ଓଡ଼ିଶା ନିଯୁକ୍ତିରେ ସମସ୍ତଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ପ୍ରତିଦିନ ନିଯୁକ୍ତି ଖବର ବିଷୟରେ ଜାଣିପାରିବେ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିକା ନିଯୁକ୍ତି ଖବର ବିଷୟରେ। ଜାଣି ରଖନ୍ତୁ, EPFO young professional recruitment 2024 ଆସିବାକୁ ଯାଉଛି। Organisation name Employee Provident Fund Organisation ରହିଛି ଏବଂ Ministry of Labour Employment, Government of India ରହିଛି। ଟାଇପ୍ ଅଫ୍ ଜବ୍ ଟେମ୍ପୋରାରୀ ରହିଛି। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। Name of the post young professional ରହିଛି। ଆପ୍ଲିକେସନ୍ ମୋଡ଼ ଇମେଲ୍ ମାଧ୍ୟମରେ ରହିଛି। ଏହା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଇଣ୍ଡିଆ ରହିଛି। ଅନଲାଇନ୍ ଲାଷ୍ଟ ଡେଟ୍ 30/11/2024। ଜେଣ୍ଡରରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯେକୌଣସି ଗ୍ରାଜୁଏଟ୍ ପାସ୍ ରହିଛି। ଏଜ୍ ଲିମିଟ୍ ମ୍ୟାକ୍ସିମମ୍ 32 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ଦେଖିବାକୁ ଗଲେ OBC student ମାନଙ୍କର 3 ବର୍ଷ ରହିଛି। ST, SC, PWD ମାନଙ୍କର 5 ବର୍ଷ ରହିଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର 5 ବର୍ଷ ରହିଛି। PWD plus SC, ST ମାନଙ୍କର 15 ବର୍ଷ ରହିଛି। ସାଲେରୀ ଦେଖିବାକୁ ଗଲେ 65,000 ପର ମନ୍ଥ ରହିଛି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ ମାନଙ୍କର ଫ୍ରି ରହିଛି, EWS ମାନଙ୍କର ଫ୍ରି ରହିଛି, OBC ମାନଙ୍କର ଫ୍ରି ରହିଛି, PHD ମାନଙ୍କର ଫ୍ରି ରହିଛି, SC, ST candidate ମାନଙ୍କର ମଧ୍ୟ ଫ୍ରି ରହିଛି। ଡକୁମେଣ୍ଟ ଦେଖିବାକୁ ଗଲେ ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ରହିଛି, ଦୁଇଟି recent colour passport size photo ରହିଛି, କାଷ୍ଟ ସାର୍ଟିଫିକେଟ୍ ରହିଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ 1/11/2024ରୁ ଷ୍ଟାର୍ଟ ହେଇଛି। ଆପ୍ଲାଏ ଲାଷ୍ଟ ଡେଟ୍ 30/11/2024।